ବୁଲେଟିନକୁ ସ୍ୱାଗତ। ଆକ୍ରମଣ ଭୟରେ ଏବେ ଥରହର ପାକିସ୍ତାନ। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି, ଆମ ଅସ୍ତିତ୍ୱ ଉପରେ ବିପଦ ଆସିଲେ ଆମେ ଏହାର ଜବାବ ଦେବୁ। ରଏଟର୍ସ ନ୍ୟୁଜ୍ ଏଜେନ୍ସିକୁ ପରମାଣୁ ଅସ୍ତ୍ର ପ୍ରୟୋଗ ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ଏଭଳି କହିଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ପହଲଗାମରେ ଆତଙ୍କବାଦୀଙ୍କର ନରସଂହାର ପରେ ଭାରତର ପ୍ରସ୍ତୁତିକୁ ନେଇ ଏବେ ଛାନିଆ ହୋଇପଡ଼ିଛି ପଡ଼ୋଶୀ ପାକିସ୍ତାନ। ତେଣୁ ଖ୍ୱାଜା ଆସିଫ କହିଛନ୍ତି, ଯେକୌଣସି ମୁହୂର୍ତ୍ତରେ ପାକିସ୍ତାନ ଉପରେ ଆକ୍ରମଣ କରିପାରେ ଭାରତ, ସେଥିପାଇଁ ଆମେ ସେନାକୁ ପ୍ରସ୍ତୁତ ରଖିଛୁ। ବର୍ତ୍ତମାନ ସମୟରେ ଏହା ଜରୁରୀ ହୋଇପଡ଼ିଛି। ଦେଶର ସୁରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ରଣନୀତି ଆପଣାଉଛୁ ଏବଂ ଆମ ଅସ୍ତିତ୍ୱ ଉପରେ ବିପଦ ଆସିଲେ ପରମାଣୁ ଜବାବ ଦେବାକୁ ସଂକେତ ଦେଇଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ପାକିସ୍ତାନ ଉପରେ ବର୍ତ୍ତମାନ ପାଇଁ ଯେଉଁ ଚାପ ପଡ଼ିଛି ବା ପାକିସ୍ତାନ ପାଇଁ ଯେଉଁ କଟକଣା ଭାରତ ସରକାରଙ୍କ ତରଫରୁ ଜାରି କରାଯାଇଛି, ତାପରେ ବ୍ୟଥିତ, ବିବ୍ରତ ଏବଂ ବିଚଳିତ ହୋଇ ପାକିସ୍ତାନର ଏଭଳି ଅନେକ ବିବୃତ୍ତି, ଅନେକ ବୟାନ ସାମ୍ନାକୁ ଆସୁଛି, ଯାହାର ଭିତରେ ପାକିସ୍ତାନର ଯିଏ ପ୍ରତିରକ୍ଷା ମନ୍ତ୍ରୀ ରହିଛନ୍ତି ଖ୍ୱାଜା ଆସିଫ, ସେ ମଧ୍ୟ ଏଭଳି ବିବୃତ୍ତି ଦେଇଛନ୍ତି। ରଏଟର୍ସ ନ୍ୟୁଜ୍ ଏଜେନ୍ସିକୁ ଦେଇଥିବା ସାକ୍ଷାତକାରରେ କହିଛନ୍ତି କି ଭାରତ କୌଣସି ବି ମୁହୂର୍ତ୍ତରେ ଆକ୍ରମଣ କରିପାରେ, ସେଥିପାଇଁ ପାକିସ୍ତାନ ସେନା ପ୍ରସ୍ତୁତ ରହିଛି ଏବଂ ପରମାଣୁର ଧମକ ପୁଣି ଥରେ ଦେଇଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ।
There is a likelihood that India will attempt an incursion in Pakistan and will engage Pakistan militarily. That is a possibility, a very clear and stark possibility. Cannot be ruled out. We are absolutely ready, at high alert. If there is a violation of our airspace or there's violation on the ground, if we are engaged in any way on the seas, we are prepared to respond, and inshallah, we'll give a befitting response to India. We have had meetings. Obviously, Prime Minister has chaired all these meetings, and our defense establishment has briefed us on the possibilities of an attack of the attack from India. We have absolutely no involvement. Till now, there is no proof of any involvement of Pakistan in this sad incident. Loss of innocent lives, and in the aftermath of this incident, they have started a campaign of terror in the valley. Innocent people are being picked up and killed in mock this kind encounters, and the houses are being destroyed, and there's a reign of terror which prevails today in the occupied, not that it was not there before, but it has intensified in last 4-5 days. But obviously, we have reinforced our forces because it is something which is imminent now. So in that situation, some strategic decisions have to be taken. So those decisions have been taken, and we are in a position to defend our soil, inshallah. I would still believe and very firmly believe that nuke will
ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ମଧ୍ୟ ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ପାକିସ୍ତାନ ସମ୍ପୂର୍ଣ୍ଣ ଭାବରେ ଆଶଙ୍କା କରିବା ଆରମ୍ଭ କରିଦେଲାଣି କି ଭାରତ ତରଫରୁ ମିଲିଟାରୀ ଆକ୍ସନ କୋଉ ବି ମୁହୂର୍ତ୍ତରେ ହୋଇପାରେ। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କର ଏ ବିବୃତ୍ତି, ଏ ବୟାନରୁ ଆପଣ କ'ଣ ଅନୁମାନ କରୁଛନ୍ତି? ପାକିସ୍ତାନର ଆଭିମୁଖ୍ୟ କ'ଣ ରହିବ ଆଗାମୀ ସମୟରେ?
ଯୋଉଟା ସେ କହୁଛନ୍ତି ତା ସେଥିପାଇଁ ମୁଁ ତାଙ୍କୁ କହିବି ଯେ ସେ ଯଥାର୍ଥ ଭାବେ ଭୟ ପାଉଛନ୍ତି, କାରଣ ଅତୀତରେ ଯେତେବେଳେ ବି ଟେରରିଷ୍ଟ ଆଟାକ୍ ହେଇଛି, ଆଟଲିଷ୍ଟ ଏଇ ଗଭର୍ଣ୍ଣମେଣ୍ଟ ଆସିବା ପରେ ଇଣ୍ଡିଆରେ immediately there has been a military response, be it Pathankot attack of 2016, Uri attack of 2016, again Pulwama attack of 2019. ସବୁବେଳେ India has retaliated militarily. ତେଣୁ ସେଇଥିପାଇଁ the Pakistani minister is feeling the sense of କି ଯଦି ପୁଣି ଇଣ୍ଡିଆ ଆଟାକ୍ କରେ, they will be exposed. ତେଣୁ ସେଇଥିପାଇଁ ସିଏ ତାଙ୍କର ଯଥାର୍ଥ ଫିୟର ଜାହିର କରୁଛନ୍ତି, ଯେହେତୁ ସେ ଜାଣିଛନ୍ତି India acted in the past militarily, so there is every probability that India will act this time as well. କିନ୍ତୁ ସେଥିପାଇଁ ତାଙ୍କର ଅନ୍ୟାନ୍ୟ ଯୋଉ ବିହେଭିୟର, ସେଇଟା ବି ସେଇ ଫିୟରକୁ କନଫର୍ମ କରୁଛି। ଯାହା ମୁଁ କହିଲି, ଉରି ଆଟାକ୍ ପରେ ଆମେ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲୁ, ଆଟାକ୍ ପରେ ଆମେ ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରିଥିଲୁ।
ଆଜ୍ଞା
ତେଣୁ ଆମେ ଯେତେବେଳେ ଇଣ୍ଡସ୍ ୱାଟର ଟ୍ରିଟି କୁ ଆବାୟନ୍ତରେ ରଖିଲୁ, ସେଇ ଆଳରେ immediately Pakistan suspended the Shimla Agreement. Shimla ଆଗ୍ରିମେଣ୍ଟକୁ suspend କରିବାର ଯଥାର୍ଥ ମାନେ ହେଉଛି ଏଇ ଯେ ଯୋଉ ଲାଇନ୍ ଅଫ୍ କଣ୍ଟ୍ରୋଲକୁ ଆମେ ସାକ୍ରେଡ୍ ବୋଲି ମାନିଥିଲୁ ସେ ସିମଲାରେ, that is not accepted. So Pakistan ତା ପରଠୁ LOC ଭାୟୋଲେସନ କରିଚାଲିଛି ଏବଂ କ୍ରସ୍ ବର୍ଡର ଫାୟାରିଂ କରିଚାଲିଛି। ଏହାର କାରଣ ହେଉଛି ଏଇଟା ଯେ ଯେହେତୁ ଉରି ଆଟାକ୍ ପରେ ଆମେ ସର୍ଜିକାଲ ଷ୍ଟ୍ରାଇକ୍ସ କରିଥିଲୁ across the border on the launch pad, terror launch pad, ତ ସେଇ ଟେରର ଲଞ୍ଚ ପ୍ୟାଡ୍କୁ ଗୋଟେ କଭର ଦେବା ପାଇଁ ପୁଣି କାଳେ Indian forces will attack those launch pad.
ଆଜ୍ଞା
ସେଇ ଲଞ୍ଚ ପ୍ୟାଡ୍ସକୁ କଭର ଦେବା ପାଇଁ ଏଇ cross border firing and engaging the Indian soldier on the border. ତେଣୁ ପାକିସ୍ତାନ is doing ଆଜ ଇତିହାସର ଯାହା ସେ ଶିକ୍ଷା ନେଇଛି। ତେଣୁ I am not surprised about his opinion and which are also true. Pakistan ସେଇ ଫିୟରରେ ରହିବା ବି ଦରକାର କି ଭାରତ ବିରୁଦ୍ଧରେ ସେ ଯେତେବେଳେ ଯଦି କିଛି ମସୁଧା କରେ, ଭାରତ ରେପ୍ରିଜାଲ ମେଜର୍ସ ନେଇପାରିବ ଏବଂ ନବ ବି।
ଆଜ୍ଞା
ତେଣୁ ସେଇ ଭୟଟା ପାକିସ୍ତାନ ଭିତରେ ରହିବା ଉଚିତ। ତେଣୁ ଆମେ କେତେବେଳେ କଣ କରିବୁ, that should be according to.
ହଁ, ଡକ୍ଟର ମିଶ୍ର, ତ ବର୍ତ୍ତମାନ ସମୟର ସ୍ଥିତିକୁ ଦେଖି ଆପଣ କ'ଣ ବିଶ୍ଳେଷଣ କରିବେ କି ସତରେ ଗୋଟେ ବଡ଼ ମିଲିଟାରୀ ଆକ୍ସନ ବା ସେ ନେଇ ମଧ୍ୟ କିଛି ଚିନ୍ତା ଭାରତ ତରଫରୁ କରାଯାଉଛି କି? ପ୍ରତିରକ୍ଷା ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏ ବିଷୟରେ ଆଲୋଚନା କରୁଛନ୍ତି କି? କାରଣ ପାକିସ୍ତାନ ମଧ୍ୟ ସମାନ କଥା ଆଶଙ୍କା କରୁଛି।
No, definitely, as I said, ଇତିହାସରେ ଆମେ ନେଇଛୁ। ତେଣୁ ଆମେ ଏଥରକ ବି ମିଲିଟାରୀ ଆକ୍ସନ ନ ନେବୁ ବୋଲି ତାର କିଛି ମାନେ ନାହିଁ। କିନ୍ତୁ ଆମର ମିଲିଟାରୀ ଆକ୍ସନ ନେବାର ସବୁବେଳେ ଗୋଟେ ପର୍ପସ ରହିଛି।
ଆଜ୍ଞା
ଆମେ ଉରି ଆଟାକ୍ ପରେ ବି ଆମେ we have destroyed the military terror launch pad. Pulwama attack ପରେ ଆମେ ଟେରର ଟ୍ରେନିଂ କ୍ୟାମ୍ପକୁ ନଷ୍ଟ କରିଥିଲୁ। ସୋ ଆମେ ଯଦି ଆଇଡେଣ୍ଟିଫାଇ କରିପାରିବୁ ଗୋଟେ ଟାର୍ଗେଟ, ଯୋଉ ଟାର୍ଗେଟକୁ ଆମେ ଆମର ଇଣ୍ଟେଲିଜେନ୍ସ ହିସାବରେ ଆମେ ଡିଟରମିନ କରିବୁ କି this is the source of terror, ତାହେଲେ ତାକୁ କେମିତି ନ୍ୟୁଟ୍ରାଲାଇଜ କରାଯିବ, that decision will be taken.
ହଁ,
ତେଣୁ ସେଇଟା that will be done at the time of our choosing based on our intelligence.
କିନ୍ତୁ ଇଣ୍ଡିଆର ଏଇ ଆଟାକକୁ, ରଣନୀତିକୁ ବିଟ୍ କରିବା ପାଇଁ ପାକିସ୍ତାନ ବାରମ୍ବାର ପରମାଣୁ ଧମକ ଦେଉଛି। ଆସିଫ ପୂର୍ବରୁ ରେଳମନ୍ତ୍ରୀ କହିଥିଲେ, ଏବେ ସେ ନିଜେ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ସମାନ କଥା କହୁଛନ୍ତି।
ଏଇ ଶୁଣନ୍ତୁ, ଏଇଟା 1998 ମେ ମାସ ଠାରୁ ଆମେ ପାକିସ୍ତାନର ନ୍ୟୁକ୍ଲିୟର ୱେପନ ସହିତ ବଞ୍ଚି ଆସିଛୁ।
ଆଜ୍ଞା
ସୋ ଏଇ ପରମାଣୁ ଧମକ ପାକିସ୍ତାନ ସବୁ ସମୟରେ ଦିଏ, କିନ୍ତୁ ଆଟଲିଷ୍ଟ ଏତିକି one has to give credit to the Pakistan establishment କି ଆଜି ପର୍ଯ୍ୟନ୍ତ ସେମାନେ ସେନ୍ ଅଛନ୍ତି, ସେମାନଙ୍କର ମୁଣ୍ଡ ଠିକ କାମ କରୁଛି। କାରଣ ପରମାଣୁ ଅସ୍ତ୍ର is a deterrent weapon. ଏଇଟା କେବେ ବି ୟୁଜେବଲ ୱେପନ ନୁହେଁ। ଯୋଉ ଦିନ ପାକିସ୍ତାନ ଡିଟରମାଇନ କରିବ କି ସେମାନେ ପରମାଣୁ ଅସ୍ତ୍ର ୟୁଜ କରିବେ, ତାମାନେ deterrence will fail, and deterrence fail କଲେ ତାର କନସିକ୍ୱେନ୍ସେସ୍ କାହା ପାଇଁ କଣ ହବ, ସେ କାଲକୁଲେସନ ପାକିସ୍ତାନ ଡେଫିନେଟଲି ନୋ। ତେଣୁ ଏଇଟା ଗୋଟେ ଡେଟରାନ୍ସ ପୋସ୍ଚରିଂ, ଏଇଟା ଗୋଟେ ପୋସ୍ଚରିଂ that you know to, କାରଣ ଦି ଜଣଙ୍କର ନ୍ୟୁକ୍ଲିୟର ଡକ୍ଟ୍ରିନରେ ଟିକେ ଡିଫରେନ୍ସ ରହିଛି। ଇଣ୍ଡିଆର ନ୍ୟୁକ୍ଲିୟର ଡକ୍ଟ୍ରିନ୍ ହଉଛି no first use, we will never use nuclear weapons first. କିନ୍ତୁ ପାକିସ୍ତାନର ନ୍ୟୁକ୍ଲିୟର ଡକ୍ଟ୍ରିନ୍ is different. ତାଙ୍କ ନ୍ୟୁକ୍ଲିୟର ଡକ୍ଟ୍ରିନ୍ ହଉଛି ଯେ we will use nuclear weapons when our existence is threatened. ତେଣୁ ଯୋଉ କନଭେନସନାଲ ଆସିମେଟ୍ରି ରହିଛି in power between India and Pakistan, ତା ଦେହରେ it is natural that Pakistan will always feel the threat to its existence. ତେଣୁ ସେଇ ପ୍ରିଟେକ୍ସଟରେ Pakistan might use nuclear weapon, and Pakistan ଯଦି ନ୍ୟୁକ୍ଲିୟର ୱେପନ ୟୁଜ କରେ, in retaliation India will definitely use nuclear weapon. And if that happens, କାରଣ ପାକିସ୍ତାନ ପାଖରେ ସେଇ କ୍ୟାପାବିଲିଟି ନାହିଁ ଯେ ସେ ଗୋଟେ ଷ୍ଟ୍ରାଇକରେ ଇଣ୍ଡିଆର ସବୁ ନ୍ୟୁକ୍ଲିୟର ୱେପନ୍ସକୁ ଆଉ ଡେଲିଭରି ମେକାନିଜମକୁ ଏକା ସାଙ୍ଗରେ ଉଡେଇଦବ।
କିନ୍ତୁ nuclear weapon ବ୍ୟବହାର ପୂର୍ବରୁ ତା ଯୋଉ ପର୍ଯ୍ୟାୟ ଗୁଡ଼ିକ ରହିବ, ଯଦି ମିଲିଟାରୀ ଆକ୍ସନ ହୁଏ, ଯଦି ସାମ୍ନାସାମ୍ନି ହୁଅନ୍ତି, ଯୋଉ ପର୍ଯ୍ୟାୟ ଦେଇ ଏ ଯୁଦ୍ଧ ଚାଲିବ, ଏ ୱାର ଚାଲିବ, ସେ ସମୟରେ ପାକିସ୍ତାନ କେମିତି ମୁକାବିଲା କରିବ?
ତେଣୁ definitely India will.
କାରଣ ଭାରତ ପାଖରେ ଯୋଉ ଶକ୍ତି ରହିଛି ସେ ପରିସ୍ଥିତିର।
ନା, nuclear weapons ଯଦି ପାକିସ୍ତାନ ଡିଟରମିନ କରେ ତେବେ ହିଁ ଷ୍ଟାର୍ଟ ହବ। ତେଣୁ ପାକିସ୍ତାନ କୋଉ ମୁହୂର୍ତ୍ତରେ ୟୁଜ କରିବା ପାଇଁ ଡିସିସନ ନବ, that can't be predicted, because rationally ତ କେହି କହିବେନି କି ନ୍ୟୁକ୍ଲିୟର ୱେପନ୍ସ ୟୁଜ ହଉ।
ହଁ, ଓକେ,
ତେଣୁ ଆପଣ ଯଦି ପଚାରିବେ କି କେତେବେଳେ ପାକିସ୍ତାନ ନ୍ୟୁକ୍ଲିୟର ୱେପନ ୟୁଜ କରିବ, that should be a hypothetical question for me, nobody can answer.
ହଁ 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 ନାଇଁ ସାର୍, ମୁଁ ଏହା ପଚାରିବାକୁ ଚାହୁଁଥିଲି କି ନ୍ୟୁକ୍ଲିୟର ୱେପନ୍ ବ୍ୟବହାର କରିବା ପାଇଁ ହୁଏତ ବହୁତ ସମୟ ଲାଗିଯାଇପାରେ ବା ବହୁତ ଚିନ୍ତା କରିବାକୁ ପଡ଼ିପାରେ, କିନ୍ତୁ Right sir,
ତେଣୁ ନ୍ୟୁକ୍ଲିୟର ୱେପନ୍ସରେ ନୋ, ସେଇ କଥା ମୁଁ କହୁଛି, ସେଇ କଥା ମୁଁ କହୁଛି, it is a matter of decision. It is a matter କୋଉ ମୁହୂର୍ତ୍ତରେ ପାକିସ୍ତାନ ଡିସାଇଡ କରିବ କି ଏବେ ଆମର ଏକ୍ଜିଷ୍ଟେନ୍ସକୁ ଥ୍ରେଟ୍ ଆସିଲା, ଆମେ ନ୍ୟୁକ୍ଲିୟର ୱେପନ ୟୁଜ କରିବୁ।
ହଁ, ଓକେ sir,
show ଆପଣ ଯୋଉ କହୁଛନ୍ତି ଯେ ଗୋଟେ ଇନକ୍ରିମେଣ୍ଟାଲ ୱାର ଚାଲିବ, ସେମିତି ୱାର ସେମିତି ଚାଲେନି। It is on decision.
Okay sir,
ଯୋଉଠି ଲିଡର ଡିସାଇଡ କରିବ କି ନା, this is the time କି ଆମ ଏକ୍ଜିଷ୍ଟେନ୍ସକୁ ଥ୍ରେଟ୍ ଆସିଲା, we will use nuclear.
ହଁ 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 ଆଜ୍ଞା,
ତେଣୁ ସେ ଯୋଉ ଆପଣ ଜେଷ୍ଟେସନ ପିରିୟଡ ରହିବ, ଗୋଟେ ପ୍ରିପେୟାର୍ଡ ବିଲ୍ଡ ଅପ୍ ପିରିୟଡ ରହିବ, ସେମିତି ହୁଏନି।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର, ଆମ ସହିତ ଆପଣ ସମୟ ଦେଇ ଏ ବାବଦରେ ଅଧିକ ଆଲୋଚନା କରିଥିଲେ।
Thank you.
ବୈଦେଶିକ ବ୍ୟାପାର ବିଶେଷଜ୍ଞ। ବାରମ୍ବାର ପାକିସ୍ତାନ ପରମାଣୁର ଧମକ ଦେଉଛି ଏବଂ ପାକିସ୍ତାନର ସରକାର, ପାକିସ୍ତାନର ନିଜେ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଅନୁଭବ କଲେଣି କି ଭାରତର କୌଣସି ମୁହୂର୍ତ୍ତରେ ଆକ୍ସନ ଆରମ୍ଭ ହୋଇପାରେ, କୌଣସି ମୁହୂର୍ତ୍ତରେ ସାମରିକ ଆକ୍ସନ ଭାରତ ନେଇପାରେ। ସେଥିପାଇଁ ପାକିସ୍ତାନ ମଧ୍ୟ ଆଲର୍ଟ ମୋଡରେ ରହିଛି, ଯାହା ଏକ ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥାରେ ସାକ୍ଷାତକାର ଦେଇ ଏଭଳି ପ୍ରତିକ୍ରିୟା ରଖିଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ପାକିସ୍ତାନକୁ ଭାରତର ମୁହଁତୋଡ଼ ଜବାବ। ଜାତିସଂଘରେ ପହଲଗାମର ପ୍ରସଙ୍ଗ ଉଠାଇ ପାକିସ୍ତାନ ଉପରେ ବର୍ଷିଲା ଭାରତ। ଜାତିସଂଘରେ ଭାରତର ଉପସ୍ଥାୟୀ ପ୍ରତିନିଧି ଯୋଜନା ପଟେଲ ପ୍ରସଙ୍ଗକୁ ଉଠାଇ ପାକିସ୍ତାନକୁ ଅନ୍ୟ ଦେଶ ପାଇଁ ବିପଦପୂର୍ଣ୍ଣ ଦେଶ ବୋଲି ଦର୍ଶାଇଛନ୍ତି। ଆତଙ୍କବାଦକୁ ପାକିସ୍ତାନ ପ୍ରଶ୍ରୟ ଦେଉଛି ଏବଂ ସବୁ ପ୍ରକାର ସହଯୋଗ କରୁଛି ବୋଲି କହିଛି ଭାରତ। ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେବା ବେଳେ ଏକଥା ନିଜେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ସ୍ୱୀକାର କରିଛନ୍ତି। ଏକଥା ସାରା ବିଶ୍ୱ ଶୁଣିଛି କିଭଳି ପାକିସ୍ତାନ ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉଛି, ସେମାନଙ୍କୁ ଟ୍ରେନିଂ ଦେଉଛି ଏବଂ ଫଣ୍ଡିଂ କରୁଛି। ଏସବୁର ଇତିହାସ କହିଛନ୍ତି ସେ। ଏହାଠାରୁ ଆଉ କଣ ବଡ଼ ପ୍ରମାଣ ଥାଇପାରେ ବୋଲି ଜାତିସଂଘରେ ଯୋଜନା ପଟେଲ କହିଛନ୍ତି। ଏଥିସହିତ ସୀମାପାର ଆତଙ୍କବାଦ ସହିତ ଭାରତ ସଂଘର୍ଷ କରୁଥିବା ଯୋଜନା ପଟେଲ ଜାତିସଂଘରେ କହିଛନ୍ତି।
One particular delegation has chosen to misuse and undermine this forum to indulge in propaganda and make baseless allegations against India. The whole world has heard Pakistan's Defense Minister Khwaja Asif admitting and confessing Pakistan's history of supporting, training and funding terrorist organizations in a recent television interview. This open confession surprises no one and exposes Pakistan as a rogue state fueling global terrorism and destabilizing the region. The world can no longer turn a blind eye. I have nothing further to add. It is unfortunate that one particular delegation has chosen to misuse and undermine this forum to indulge in propaganda and make baseless allegations.